କାହାଣୀଟି ଆରମ୍ଭ ହୁଏ ଗୀତର ଶାଶୁଘରୁ। ଗୀତର ମା ବାପା ଟିଭି ସିରିଏଲର ଦିବାନା ଥିଲେ। ଏ ସିରିଏଲର ତ ନାଁଟି ଆପଣ ଭଲ ଭାବରେ ଜାଣିଥିବେ କି ଗୀତ ହୁଇ ପରାଇ। ସେଥିପାଇଁ ସେମାନେ ତାଙ୍କର ପ୍ରଥମ ପିଲାଟିର ନାଁ ଗୀତ ଦେଇଥିଲେ। ହେଲେ ବିଚାରୀ ଗୀତ ଯେବେଠୁ ବାହା ହେଇ ପର ଘରକୁ ଚାଲିଯାଇଛି, ସେବେଠୁ ଗୀତର ଜୀବନ ଟିଭି ସିରିଏଲ ବନିଯାଇଛି। ଦୁଆର ମୁଣ୍ଡରେ ଛିଡ଼ା ହେଇଥିବା ଗୀତ ନିଜର ସବୁ ସ୍ୱପ୍ନ ପୂର୍ଣ୍ଣ ହେଇଛି ବୋଲି ଦେଖୁଥିଲା। ମୋତେ ତ ୟେ ରିଶ୍ତା କ୍ୟା କେହଲାତା ହେ ସିରିଏଲର ନୈତିକ ଭଳିଆ ସ୍ୱାମୀ ମିଳିଯାଇଛି। ଯଦି ମୋତେ ହମ୍ ଆପକେ ହେ କୌନ ମୁଭିର ପରିବାର ଭଳିଆ ପରିବାର ମିଳିଯିବ, ତାହେଲେ ମୋ ଲାଇଫ୍ ତ ପୁରା ସେଟ୍ ହେଇଗଲା। ଗୀତ ଏତିକି ଭାବିକରି ସେ ତା ସ୍ୱାମୀଙ୍କର ହାତ ଧରିଲା ଆଉ ଆଗରେ ଥିବା କଳସକୁ ଗୋଡ଼ ବଢ଼ଉଥିଲା। ଇଏ କ'ଣ? ମୋ ହାତ ଧରିବା ପୂର୍ବରୁ ତମେ ମୋତେ ପଚାରିଥିଲ? ଏଠି ଏତେ ସାରା ଲୋକ ଅଛନ୍ତି, କ'ଣ ଭାବିବେ? କିଛି ବୁଦ୍ଧି ବିବେକ ଅଛି କି ନାହିଁ? ଜଲ୍ଦି ହାତ ହଟାଅ। ହଁ, ବାଁ ଗୋଡ଼ କ'ଣ ବଢ଼ଉଥିଲ? ଡାହାଣ ଗୋଡ଼ରେ କଳସକୁ ଗଡ଼ାଅ। ଏତିକି ବି ତୁମ ବାପଘର ଲୋକ ତମକୁ ଶିଖେଇ ନାହାନ୍ତି। ଯେତେବେଳେ ଶାଶୁଘରର ଦୁଆର ମୁଣ୍ଡରେ ଛିଡ଼ା ହେଇ ନିଜ ସ୍ୱାମୀଠାରୁ ଏମିତି କଥା ଶୁଣୁଥିବ, ତାହେଲେ ଗୀତ ମନରେ କ'ଣ ସବୁ ଘଟିଥିବ ତାହା ଆପଣମାନେ ଠିକ୍ ଭଲ ଭାବରେ ଜାଣିଥିବ। ଗୀତର ମନ ସମ୍ପୂର୍ଣ୍ଣ ଭାବରେ ତୁଟିଯାଏ। କରିବ ବା କ'ଣ? ବାହା ତ ହେଇସାରିଥିଲା, ପଛକୁ ବି ହଟିପାରିବନି। ଏବେ ତ ଏ ରିସ୍ତାକୁ ଆଗକୁ ବଢ଼େଇ ନେବାର ଅଛି। ଡାହାଣ ପାଦରେ କଳସକୁ ଗଡ଼େଇ ସିଧା ଯାଇ ଗୀତ ବସିପଡ଼ିଲା ସୋଫା ଉପରେ। ଆଉ ସୋଫା ଉପରେ ଭାଉଜକୁ ଦେଖି ଆସି ପହଞ୍ଚିଗଲେ ନଣନ୍ଦ ରାଣୀ। ଆରେ ଭାଉଜ, ଇଏ କ'ଣ? ଗୃହ ପ୍ରବେଶ କରୁ କରୁ ହିଁ ଆସିକି ସୋଫା ଉପରେ ବସି ପଡ଼ିଲ। ଗାଁରୁ କେତେ ସମ୍ପର୍କୀୟ ଆସିଛନ୍ତି, ସେମାନେ କ'ଣ କହିବେ? ବିମଳା ବୋହୂ ଆଣିଛି ଯେ ଗଛରୁ ପତ୍ର ଭଳିଆ ଏଠି ଯାଇ ସେଠି, ସେଠି ଯାଇ ଏଠି ବସି ପଡ଼ୁଛି। ଏସବୁ କ'ଣ ଭଲ ଲାଗୁଛି କି? ପାଦ ଚଲାଅ ପାଦ, ଏତେ ସାରା ଅତିଥି ଆସିଛନ୍ତି, ତାଙ୍କୁ ପୁଣି ମୁଣ୍ଡିଆ ମାରିବାର ଅଛି। ହଁ, ପୁଣି ଆହୁରି ସବୁ ରୀତି ରିବାଜ ବାକି ଅଛି। ଚାଲ ଚାଲ, ଏଠୁ ଉଠ ଉଠ। ବୋହୂ, ପାଦ ଚଲା ଚଲା, ସୁଗାର ବି କମିଯିବ। ଗୀତର ପୁରା ରାତି ରୀତି ରିବାଜ, ଅତିଥିମାନଙ୍କୁ ମୁଣ୍ଡିଆ ମାରିବା ଆଉ ଆଶୀର୍ବାଦ ନେବାରେ ହିଁ କଟିଯାଏ। ଆରେ ଭୈରବ, ଦେଖେ ତ କେମିତି ରାତିଟା କଟିଗଲା ଜଣା ପଡ଼ିଲାଣି। ଏବେ ତ ସକାଳ 5ଟା ହେଇଗଲାଣି, ଆମେ ଏବେ ଘରକୁ ଯାଉଛୁ। ଆରେ ଏମିତି କେମିତି ହବ? ବୋହୂର ହାତରନ୍ଧା ତ ଖାଇକି ଯା, ନହେଲେ ଗାଁ ଲୋକ କ'ଣ କହିବେ? ଆମ ଗାଁରୁ ଆମେ ପ୍ରମୋଦକୁ ପଠେଇଥିଲୁ, ଆଉ ବିନା ବୋହୂର ହାତରନ୍ଧା ଖାଇବାରେ ମୁଁ ତୁମକୁ ପଠେଇ ଦେଇଛି ବୋଲି। ଅଙ୍କଲ, ବସନ୍ତୁ ନା, ମୁଁ ଆପଣଙ୍କ ଟ୍ରେନକୁ ଯିବାକୁ ଦେବିନି। ବାସ୍ 2 ମିନିଟ୍, ଆପଣଙ୍କ ପାଇଁ ମୁଁ ଜଳଖିଆ ନେଇ ଆସୁଛି। ପୁରା ରାତି ଥକି ଯାଇଥିବା ଗୀତକୁ ବିନା ବିଶ୍ରାମରେ କିଚେନକୁ ଯିବାକୁ ପଡ଼େ ଆଉ ସମସ୍ତଙ୍କ ପାଇଁ ଚା ଜଳଖିଆ ବନେଇ ସମସ୍ତଙ୍କୁ ପରସି ଦିଏ। ତାପରେ ସବୁ ଅତିଥି ନିଜ ନିଜ ଘରକୁ ଚାଲିଗଲେ। ଅତିଥି ଯିବା ପରେ ଗୀତ 7ଟା ବାଜିଲା ପରେ ରୁମକୁ ଯାଇ ଟିକେ ବିଶ୍ରାମ ନେଇଛି କି ନାହିଁ, ବାହାରୁ କଥା ହେବାର ଆବାଜ ଘର ଭିତରକୁ ଆସିଲା। ବୋହୂକୁ ଏତେ ଡେରି ପର୍ଯ୍ୟନ୍ତ ଶୋଇବାକୁ ଦଉଛୁ ବିମଳା, ମାନୁଛି ତୁ ମନରେ ବହୁତ ସିଧା, ହେଲେ ଏତେ ସିଧା ହେବା ଜମା ବି ଭଲ ନୁହେଁ। ଆରେ ଇଏ ସବୁ ନିଜେ ବୁଝିବା ଦରକାର ନା କମଳା। ଇଏ ବାପଘର ନୁହେଁ, ଶାଶୁଘର। ନୂଆ ନୂଆ ବାହାଘର ହେଇଛି, ଉପରେ ଘରେ ଅତିଥି ଭର୍ତ୍ତି ହେଇଛନ୍ତି। କିନ୍ତୁ ନାଇଁ, ଆଜିକାଲିର ଝିଅ ତ ସବୁ ଫୁଲ କୁମାରୀ, ଦି ତିନିଟା କ'ଣ କାମ କରିଦେଉଛନ୍ତି ଯେ ଥକି ଯାଉଛନ୍ତି। ଯଦି କିଏ ଉଠିବାକୁ ରାଜି ନ ହେଉଛି, ତାହେଲେ ମୁଁ ଯାଇ ତାକୁ କେମିତି ଉଠେଇବି, ତୁ କହ। ଆରେ ମଣିଷ 2 ଘଣ୍ଟା ଶୋଇବ କି ନାହିଁ? ମମି ଏତିକି କଥା ବୁଝିପାରିଲେନି, ସିଧା ଚୁଗୁଲି କରିବାରେ ଲାଗିଗଲେ। ଭାବିଥିଲି ଏମିତି ଘରକୁ ଯିବି ଯେଉଁଠି ବଡ଼ ଯାଆ ନଥିବେ, ହେଲେ ଏଠି ତ ତିନି ତିନି ଜଣ ଯାକ ମୋର ବଡ଼ ଯାଆ ହେଇ ହାତକୁ ଗୋଡ଼କୁ ଅନେଇ ରହିଛନ୍ତି। ଗୀତ ଜଲ୍ଦି ଜଲ୍ଦି ରେଡି ହୋଇ ରୋଷେଇ ଘରକୁ ଚାଲିଗଲା ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦବା ପାଇଁ। ଆଉ ଖାଇବା ନେଇ ଟେବୁଲ ଉପରେ ସମସ୍ତଙ୍କ ପାଇଁ ବାଢ଼ୁଥିଲା। ଏତିକି ବେଳେ ତାର ଓଢ଼ଣୀ ଖସିଗଲା। ଓଢ଼ଣୀ ଖସିଯିବାରୁ, ସତରେ ଏଇ ଝିଅକୁ ତ ଟିକେ କାଇଦା କାନୁନ ବି ଜଣା ନାହିଁ। କେମିତି ବାପ ଘରେ ଆକୁ କିଛି ଶିଖେଇ ନାହାନ୍ତି କେଜାଣି। କିଛି ସମୟ ପରେ ଶୈଳେଶ ସାଥିରେ ଭୈରବ ବି ଦୋକାନକୁ ଚାଲିଗଲା। ତାପରେ ଗୀତ କିଚେନରେ ରୋଷେଇ କରିଥିଲା। ଆସି ପହଞ୍ଚିଗଲା ପ୍ରିୟା। ଓହୋ, ଏ କି ଛୁଙ୍କ ଲଗଉଛ ଭାଉଜ, ଘରେ ସମସ୍ତେ ଛିଙ୍କି ଛିଙ୍କି ହାଲତ ଖରାପ ହେଇଗଲାଣି। ହଁ, ଇଏ କେମିତି ରୁଟି ବନେଇଛ? ମୁଁ ତ ଦେଖିକରି କହିଦେଉଛି କି ତୁମେ ଯେତିକି ସାରା ରୁଟି ବନେଇଛ ସିଏ କିଛି ବି ଫୁଲିନି ବୋଲି। ଯୋଉ ରୁଟି ଫୁଲି ନଥାଏ ତାକୁ ଯଦି ଆମେ ଖାଇବା, ସେସବୁ ପେଟ ପାଇଁ କେତେ ଭାରି ହେଇଥାଏ ତୁମକୁ ଜଣାଅଛି କି ନାହିଁ? ଆଉ ଏସବୁ ରୁଟି ଖାଇଲେ କେବଳ ଚର୍ବି ହିଁ ବଢ଼ିବ। ହଁ, ଆଜି ସକାଳେ ଖାଇବା ଟେବୁଲ ଉପରେ ମୁଁ ଶୈଳେଶ ଭାଇର ମୁହଁକୁ ଦେଖିଛି, କେମିତି ତାର ମୁଡ୍ ଅଫ୍ ତୁମେ କରିଦେଇଥିଲ। ସରି ପ୍ରିୟା। ଆରେ ମୋତେ ସରି ମାଗିଲେ କ'ଣ ହବ? ଯାଇ ବାପା ମାଆଙ୍କୁ ସରି ମାଗ। ହଁ, ଏମିତି ମୁହଁ ଫୁଲେଇ ଦେଲେ କ'ଣ ହେବ? ଘରର ବୋହୂର ଏମିତି ମୁହଁ ଫୁଲା ଫୁଲା ରହିଲେ ଜମା ବି ଭଲ ଲାଗେନି। ବୋହୂର ମୁହଁ ସବୁବେଳେ ହସ ହସ ରହିଲେ ଘର ପୂରି ଉଠେ। ଏତେ ଗରମ ଭରା ଦିହିପହରରେ ପ୍ରିୟା ଏମିତି ଗରମ ଗରମ କଥା ଭାଉଜକୁ ଶୁଣେଇ ରୋଷେଇ ଘରୁ ପ୍ରିୟା ଚାଲିଯାଏ। କେମିତି ଘରେ ମୁଁ ବାହା ହେଇଗଲି? ଏଠି ତ ସମସ୍ତେ ଜଣ ଜଣ କି ମୋର ଶତ୍ରୁ। ଏମିତି ଘରେ ମୁଁ କେବେ ବି ରହିପାରିବିନି। କି ତା ମା ପାଖକୁ ଫୋନ୍ କରେ ଆଉ ସବୁ କଥା କୁହେ। ମା, ଯେତେବେଳେ ଏଇ ପ୍ରସ୍ତାବ ଆମ ଘରକୁ ଯାଇଥିଲା, ତୁ ମୋତେ କ'ଣ କହିଥିଲୁ? ଝିଅ, ଗୋଟିଏ ବୋଲି ପୁଅ, ରାଜ କରିବୁ ସେଠି ଯାଇ ତୁ ଗୋଟିଏ ବୋହୂ ହେଇ। ହଁ, ନଣନ୍ଦ ଗୋଟିଏ, ଆଜି ଅଛି କାଲି ଚାଲିଯିବ। ସାନ ଯାଆ ନାହିଁ, ବଡ଼ ଯାଆ ନାହିଁ। ଆରେ ମା, ଆଠୁ ତ ଭଲ ଗୋଟେ ବଡ଼ ଯାଆ ହେଲେ ରହିଥାନ୍ତା। ମୁଁ ତ ତା ସହିତ କିଛି ସମୟ କଥାବାର୍ତ୍ତାରେ କଟେଇ ପାରିଥାନ୍ତି। ଏଠି ତ ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ ସବୁ ମୋର ବଡ଼ ଯାଆ ହେଇ ବସିଛନ୍ତି। ଏମିତିକି ସ୍ୱାମୀ ସହିତ ମୋର ଫାଷ୍ଟ ନାଇଟ୍ ବି କଟିନି। ଦୁଆର ମୁଣ୍ଡ ପାଖରେ କ'ଣ ତାଙ୍କର ଟିକେ ହାତ ଧରି ଦେଇଥିଲେ, ସେଇଠି ହିଁ ଡ୍ରାମା କରିଦେଇଥିଲେ। ତୁ କହ, ମୁଁ ଆଗକୁ କ'ଣ ଆଶା ରଖିବି ତାଙ୍କଠୁ? ସମସ୍ତଙ୍କୁ ତ ଏଠି ନିଜ ନିଜର ଇଜ୍ଜତ କଥା ପଡ଼ିଛି। ଲାଗୁଛି ଯେମିତି ମୁଁ ହିଁ ଏଠି ଯେମିତି ବେଇଜ୍ଜତ ବାଲା ଘରର ଝିଅ। ଝିଅ, ତୁ ଭାବେନା ଶାଶୁଘର ଖେଳ ଘର ବୋଲି। ମୋତେ ବି ଏଠି ବହୁତ କିଛି ଶୁଣିବାକୁ ପଡ଼ିଛି। ହୁଏତ ସେମାନଙ୍କର ନେଚର ଏଇଟା। ଉପରେ ବି ଆଜିକାଲିର ଝିଅମାନେ ଘରକୁ ଆସୁ ଆସୁ ଶାଶୁ ଶ୍ୱଶୁରଙ୍କ ଉପରେ ଚଢ଼ି ବସୁଛନ୍ତି। ତାଙ୍କୁ କେମିତି ଜଣା କି ତୁ ଏମିତି ନୁହେଁ ବୋଲି? ତୋତେ ଦବେଇକି ରଖିବା ପାଇଁ ଏମିତି ହୁଏତ ସେମାନେ ଆକ୍ଟିଂ କରୁଥିବେ। ବାହାଘର ପରେ ଗୀତର ସେଇଟା ପ୍ରଥମ ସପ୍ତାହ ଥିଲା। ଆଉ ଏମିତିରେ 6 ମାସ ବିତିଗଲାଣି। ରାତି 1 ପର୍ଯ୍ୟନ୍ତ ଗୀତ ରୋଷେଇ ଘରେ କାମ ସାରିଯାଇ ନିଜ ରୁମରେ ଶୋଇଥିଲା। ତ ସକାଳ 5ଟାରେ ତା କବାଟ ଠକ୍ ଠକ୍ ଆବାଜ ଆସିଲା। ଗୀତ କବାଟ ଖୋଲି ଦେଖ ତ ଭୈରବ କବାଟ ପାଖରେ ଛିଡ଼ା ହେଇଛନ୍ତି। ଆରେ ତମେ ମାନେ ଏତେ ଡେରି ପର୍ଯ୍ୟନ୍ତ କ'ଣ ଶୋଉଛ? ସୂର୍ଯ୍ୟ ମୁଣ୍ଡ ଉପରେ ହେବାକୁ ହେଲାଣି, ତୁମକୁ ଜଣା ପଡୁନି? କବାଟ ପର୍ଯ୍ୟନ୍ତ ଶାଶୁ ଆସିଥିବା କଥା ଶୁଣିଥିଲି ଆଉ ଜାଣିଥିଲି ମଧ୍ୟ। ହେଲେ ମୋ ଭାଗ୍ୟକୁ ଦେଖ ତ ଭଗବାନ, ମୋ କବାଟ ପାଖକୁ ତ ଶ୍ୱଶୁର ଆସିକି ଉଠେଇ ଦଉଛନ୍ତି ସକାଳେ ଦୋକାନ ଯିବା ଟାଇମରେ। ଏ ସ୍ତ୍ରୀ ଲୋକ ତ ଗୋଟିଏ ବି ଜିନିଷ ସମ୍ଭାଳି କରି ରଖିପାରୁନାହାନ୍ତି। ଗୀତ, କୋଉଠି ଅଛ? ଜଲ୍ଦି ମୋତେ ମୋ ହ୍ୱାଇଟ୍ ସାର୍ଟ କାଢ଼ିକି ଦିଅ। ଆଜି ମୋତେ ଶୀଘ୍ର ଦୋକାନ ପହଞ୍ଚିବାର ଅଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟି ସହିତ ମୋର ମିଟିଂ ଅଛି। ଶୈଳେଶର ପାଟି ଶୁଣି ଗୀତ କିଚେନରୁ ଦୌଡ଼ି ଦୌଡ଼ି ରୁମକୁ ଆସେ। ଏଇ ସବୁ ଲକ୍ଷଣ ହେଉଛି ଏଇ ଘରର ବୋହୂର। 6 ମାସ ବାହାଘର ହେଇଗଲାଣି, ହେଲେ ଘରର କାଇଦା କାନୁନ ଏପର୍ଯ୍ୟନ୍ତ ଜଣା ନାହିଁ। କୋଉ ବୋହୂ ଏମିତି ତା ଶ୍ୱଶୁର ସାମ୍ନାରେ ଦୌଡ଼ା ଦୌଡ଼ି କରେ? ତାପରେ ଏବେ ପର୍ଯ୍ୟନ୍ତ ଚୁପ୍ ଥିବା ଗୀତ ପାଟି ଖୋଲିଲା।
ଶ୍ୱଶୁର ଆଜ୍ଞା, ବହୁତ କହିଦେଲେ ଆପଣ, ଆଉ ମୁଁ ବହୁତ ସହିଗଲି। ଘରେ ଶ୍ୱଶୁର ଯଦି ଶ୍ୱଶୁର ଭଳିଆ ନ ରହିବେ, କୋଉ ବୋହୂ କାଇଦା କାନୁନ ଭିତରେ ରହିବ? କୋଉ ଶ୍ୱଶୁର ବୋହୂର କବାଟ ଯାଇକି ବାଡ଼ାଏ? ଏ ଘରେ ମୋର ପ୍ରାଇଭେସି ବୋଲି କିଛି ଜିନିଷ ହିଁ ନାହିଁ। ଆଉ ରହିଲେ ମମି, ସବୁଦିନ କାହାକୁ ନା କାହାକୁ ଧରି ଆଣି ଏଇ କଥା କହୁଛନ୍ତି। ମୋ ବୋହୂକୁ ତ କିଛି ଜଣା ନାହିଁ। ଏବେ ପର୍ଯ୍ୟନ୍ତ ତ ମୋତେ ଗୁଡ୍ ନ୍ୟୁଜ୍ ବି ଦେଇନି। କେମିତି ଦେବି ଗୁଡ୍ ନ୍ୟୁଜ୍? ଆରେ ଗୁଡ୍ କ'ଣ? ଗୁଡ୍ କ'ଣ ତମ ପୁଅ? ଆଉ ରହିଲା ନ୍ୟୁଜ୍ କଥା। ନ୍ୟୁଜ୍ ଦେବା ପାଇଁ ପତି ପତ୍ନୀ ବସା ଉଠା କରିବା ଦରକାର। ଆଉ ଏଠି ତ ଆପଣଙ୍କ ପୁଅ, ମାନେ ମୋ ସ୍ୱାମୀ, ଦିନ ରାତି ବଡ଼ ଯାଆ ଭଳିଆ ମୋ ଗୋଡ଼ ମୁଣ୍ଡକୁ ଅନେଇ କାମର ଗୁଣ ବାହାର କରୁଛନ୍ତି। ନଣନ୍ଦ ତ ଏମିତି ଦିନଭର ତ ଖଟ ଉପରେ ପଡ଼ି ରହୁଛନ୍ତି ଆଉ ବରାଦ ଦେଇ ଚାଲିଛନ୍ତି। ହଁ, ବରାଦ ଦେବେନି ବି କେମିତି? ଯାହା ହେଉ ଘରକୁ ତ ଗୋଟିଏ କାମବାଲି ଭଳି ଭାଉଜ ଆସିଯାଇଛନ୍ତି, ଯିଏକି ବେଡ଼ ଉପରେ ନେଇ ଖାଇବାକୁ ଦେଇ ଦେଉଛନ୍ତି, ବେଳ ଆସିଲେ ଖୁଆଇ ବି ଦେଉଛନ୍ତି। ହେଇ ଦେଖ ମମି, ଯେତେବେଳେ ତୁ ଭାଉଜର ଏମିତି ସବୁ ପରିବର୍ତ୍ତନ ଦେଖିଲୁ ନା, ସେତିକି ବେଳେ ଯଦି ଭାଇ ତା ଗାଲକୁ ଦି ଚଟକଣି ଦେଇଥାନ୍ତା ତ ଆଜି ବାପା ମାଆଙ୍କୁ ଏମିତି ବେଜତି କରିବାର ସାହସ ହେଇନଥାନ୍ତା। ଆଚ୍ଛା, ଏବେ ତ ଦେଖ ମୋ ଉପରେ ହାତ ଉଠେଇକି। ଯଦି ସମସ୍ତଙ୍କର ହୋସ୍କୁ ମୁଁ ଠିକଣାରେ ନ ଲଗେଇ ଦେଇଛି, ତାହେଲେ ମୋ ନାଁ ବି ଗୀତ ନୁହେଁ। ବୋହୂ ଆସୁ ଆସୁ କାମବାଲାକି ହଟେଇ ଦେଲ ଆଉ କହିଲ କି ଘରକୁ ଆମେ ଝିଅ ଆଣିଛୁ। ଅଧିକରୁ ଅଧିକ କ'ଣ ହେବ? ତୁମେମାନେ ମୋତେ ଡାଇଭର୍ସ ଦେଇଦେବ। ଆରେ ତମେ ମୋତେ କ'ଣ ଛାଡ଼ିବ? ମୁଁ ନିଜେ ମୋ ଇଚ୍ଛାରେ ଏ ଘରକୁ ଛାଡ଼ି ଯାଉଛି। ଆରେ ଇଏ କ'ଣ? ଗୀତ ନିଜ ଜିନିଷ ପ୍ୟାକ୍ କରି ଚାଲିଯିବାକୁ ବାହାରିଛି। ଏଇ ମଉକାର ଫାଇଦା ଉଠେଇ ବିମଳା ଗେଟ୍ ବାହାରକୁ ଯାଏ। ହାୟ ରାମ, ସୋସାଇଟି ବାଲା ଦେଖ କେମିତି ବୋହୂ ମୋ ଘରକୁ ଆସିଛି। ଆରେ ବିମଳା, ଶାଶୁ ବୋହୂ ଭିତରେ ତ ଏମିତି ଖେଟିଆ ଖେଟି ହୁଏ। ତୁ କି ତୋ ଘର ଲୋକ ବି କିଛି କମ୍ ନୁହଁ। ଯା, ଏବେ ତୋ ବୋହୂକୁ ରୋକିଦେ, ନହେଲେ ଏ ଜନ୍ମରେ ତୋ ପୁଅର ଆଉ ବାହାଘର କରିପାରିବୁନି। ମା, କାମବାଲି ଯଦି ଆସିବ 10,000 ନବ। ଆଉ ଏମିତିରେ ତୋର ରୋଷେଇ କରିବାରେ ବି ଆଉ ଅଭ୍ୟାସ ନାହିଁ। ଆମ ଫାଇଦାକୁ ଦେଖିକରି ତୁ ଯା ଆଉ ଭାଉଜକୁ ରୋକିଦେ। ନିଜ ଫାଇଦାକୁ ଦେଖି ବିମଳା ଆଉ ପ୍ରିୟା ଗୀତକୁ ରୋକିଦେଲେ। ଗୀତର ଏମିତି ରୂପକୁ ଦେଖି ଆଉ କାହାର ସାହସ ହେଇନଥିଲା ଗୀତ ଉପରେ ଜବରଦସ୍ତ ପ୍ରେସର ପକେଇବା ପାଇଁ। ଗୀତ ଗୋଟିଏ ଭଲ ଘରର ଝିଅ ଥିଲା। ଆଜି ପରଠାରୁ ସିଏ କାହା ସହିତ ଆଉ ପାଟିତୁଣ୍ଡ କରିନଥିଲା କି ଯୁକ୍ତି ମଧ୍ୟ କରିନଥିଲା। କେବଳ ଆଉ କେବଳ ବୋହୂ ହବାର କର୍ତ୍ତବ୍ୟକୁ ଲିଭେଇଲା ଆଉ ଏମିତି ତାର ପରିବାରକୁ ଆଗକୁ ବଢ଼ାଇ ଚାଲିଲା।